କେନ୍ଦ୍ର ସରକାର କୃଷକମାନଙ୍କ ଉପରେ ଚଳାଇ ଆସୁଥିବା ଦମନ ଲୀଳା ବିରୋଧରେ କେନ୍ଦ୍ରାପଡ଼ା ଜିଲ୍ଲା ସଂଯୁକ୍ତ କିଷାନ ମୋର୍ଚ୍ଚା କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନଠାରେ ରେଳ ରୋକ କରିଛି। କୃଷକମାନଙ୍କ ଉପରେ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଗାଡ଼ି ଚଢ଼ାଇ ହତ୍ୟା କରିଛନ୍ତି, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେଣୁ ମନ୍ତ୍ରୀ ଅଜୟ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି କରିଛି ଆନ୍ଦୋଳନକାରୀମାନେ।
ଏ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନରୁ ଯାହା ବି ଆମେ ପାଇଛୁ, ଆମେ ଆଜି ସ୍ୱାଧୀନତା ପାଇଛୁ, ସେହି ଆନ୍ଦୋଳନରେ ହିଁ ପାଇଛୁ। ଆମକୁ ବିଶ୍ୱାସ ଭରସା ଅଛି ଯେ କି ନିଶ୍ଚିନ୍ତ ଭାବରେ ଏ କଡ଼ା ତିନିଟା କଡ଼ା କୃଷି ଆଇନ ନିଶ୍ଚିନ୍ତ ଭାବରେ ସରକାର ବାତିଲ କରିବେ, ପ୍ରତ୍ୟାହାର ନିଶ୍ଚିନ୍ତ କରିବେ, ଆମକୁ ବିଶ୍ୱାସ ଅଛି। ଏଥିପାଇଁ ଆମେ ଏଠି ଆଗକୁ ଚାଲିବୁ, ଚାଲିବୁ। ଏ ଆନ୍ଦୋଳନ ଚାଲିଛି, ଚାଲି ରହିବ।
ଆଜି ରେଳ ରୋକ ଏଇଥିପାଇଁ ହେଇଛି, ଯେଉଁଭଳି ଭାବରେ କିଷାନମାନଙ୍କ ଉପରେ ଆକ୍ରମଣ ହେଉଛି, କିଷାନ ରାଲି କରୁଥିବା ବେଳେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ, ଘରୋଇ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଯେଉଁଭଳି ଭାବରେ ଗାଡ଼ି ଚଢ଼େଇ ଚାରିଜଣ କିଷାନକୁ ହତ୍ୟା କଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଦାବି ହେଲା ପରେ ତାକୁ ଆରେଷ୍ଟ କରାହେଇଛି। କିନ୍ତୁ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସରକାରରେ, ତା ଠିକ୍ ଭାବରେ ତଦନ୍ତ ହୋଇପାରିବ ନାହିଁ। ଯେହେତୁ ସ୍ୱରାଷ୍ଟ୍ର ବିଭାଗ ତାଙ୍କ ହାତରେ, ଯେଉଁମାନେ ଇନକ୍ୱାରି କରିବେ ସେଇ ବିଭାଗର ଲୋକମାନେ, ଏ ଇନକ୍ୱାରି ସଫଳ ହେବ ନାହିଁ। ସେଇଥିପାଇଁ ଆଜି କିଷାନ ମୋର୍ଚ୍ଚା ତରଫରୁ ଦାବି କରାହେଇଛି ଯେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ, ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
କେବଳ କେନ୍ଦ୍ରାପଡ଼ାରେ ନୁହେଁ, ସାରା ଭାରତବର୍ଷରେ ରେଳରୋକର ଆହ୍ୱାନ ଦିଆଯାଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ। କାରଣ ହେଉଛି ଯେ ଗଲା 3 ତାରିଖରେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ଆନ୍ଦୋଳନରତ କୃଷକମାନଙ୍କ ଉପରେ ଗାଡ଼ି ଚଢ଼େଇକିନା ସେମାନଙ୍କୁ ହତ୍ୟା କରିଛି।
ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି କରିଛନ୍ତି ଆନ୍ଦୋଳନକାରୀମାନେ ଓ କେନ୍ଦ୍ର ସରକାର ଲୋକସଭାରେ ଯେଉଁ ବିବାଦୀୟ କୃଷି ଆଇନ ପାରିତ କରିଛନ୍ତି, ତୁରନ୍ତ ସେହି କଳା କୃଷି ଆଇନକୁ ସରକାର ବାତିଲ କରନ୍ତୁ ବୋଲି ଆନ୍ଦୋଳନକାରୀମାନେ ଦାବି ରଖିଛନ୍ତି। ତେବେ ଆଜି ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରେଳରୋକ କରିବାକୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ସଦସ୍ୟମାନେ ହରିଦାସପୁର ପାରାଦୀପ ରେଳ ଲାଇନ୍ ଉପରେ ବସି ରହିଛନ୍ତି। ଫଳରେ ମାଲବାହୀ ଟ୍ରେନ୍ଗୁଡ଼ିକ ରେଳ ଲାଇନ୍ରେ ଅଟକି ରହିଛି। ଆଜିର ଏହି ଆନ୍ଦୋଳନରେ ସିପିଆଇଏମ୍, ସିପିଆଇଏମ୍ଏଲ୍, ସିପିଆଇ, କଂଗ୍ରେସ ଆଦି ଦଳର ନେତା, କର୍ମୀ ଓ ଗଣ ସଂଗଠନଗୁଡ଼ିକ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।